ମୋର କଦମ ଫୁଲ କବିତା ସଂକଳନ ଶେଷ ହୋଇଯାଇଛି। ବର୍ତ୍ତମାନ ୟୁଟ୍ୟୁବ୍ର ଭିଉଅର୍ସ ମାନେ ମୋତେ ଅନୁରୋଧ କରିଛନ୍ତି ମୋର ସଦ୍ୟତମ କବିତା ସବୁ ପାଠ କରିବାକୁ। ମୁଁ ଆଜି ଆପଣମାନଙ୍କୁ ମୋର ଗୋଟିଏ ନୂତନ କବିତା ଶୁଣାଉଛି। କବିତା ସେ କେଉଁ ପିଙ୍ଗଳା। କେମିତି ଏମିତି ଥାଅ ମୋର ପାଖେ ପାଖେ, ତମକୁ ଅନୁଭବେ ମୁଁ ପ୍ରତିଟି ମୁହୂର୍ତ୍ତେ। କି ଆଶ୍ଚର୍ଯ୍ୟ ଭଲ ପାଇବାରେ ଅବାକ କରିଛ ମୋତେ, ବିସ୍ମୟ କରିଛ ତୁମେ। ଆଜି ମୁଁ ଭିଜି ତ ଯାଏ ତମ ପ୍ରେମ ଉତ୍ତାପରେ। ପାଖରେ ନଥାଅ କେବେ, ଅନୁଭବେ ପ୍ରତିଟି ମୁହୂର୍ତ୍ତେ। ଗଛ ହୋଇ ଛାଇ ଦିଅ, ପବନରେ ବିଞ୍ଚିଯାଅ, ମେଘ ହୋଇ ଝରିଯାଅ ପ୍ରତି ମୁହୂର୍ତ୍ତରେ। ଦେଇଯାଅ ଅନୁଭବ ପ୍ରେମ ଓ ପ୍ରୀତିର। ନିର୍ମଳ ଭଲ ପାଇବାରେ ବଞ୍ଚାଇ ରଖିଛ ମୋତେ ମରୀଚିକା ମୋହଠାରୁ, ଛଳନାର ଇନ୍ଦ୍ରଜାଲ ଠାରୁ। କେବେ ବି ନଥାଅ ତମେ ମୋ ପାଖରେ ଦିନ କି ରାତିରେ, ଅଥଚ କେମିତି ତମେ ଛୁଇଁଯାଅ କି ଅମୃତ ସତ୍ତା ହୋଇ ଭଲ ପାଇବାରେ। ଇଏ କି ନୀରବ ପ୍ରେମ, ଭିଜିଯାଏ ଜହ୍ନରାତି, ଭିଜିଯାଏ କାକଜ୍ୟୋତ୍ସ୍ନା, ନୀଳ ନିର୍ବାଣର ରାତ୍ରି ଜୀବନରେ ଚାଲିଆସେ। କି ଏକ ପିଙ୍ଗଳା ମୁଁ ଯେ ପ୍ରତୀକ୍ଷା ତ କରିବସେ ଧନୀ ସୌଦାଗରେ। ସେ ଆସିବ, ସେ ଆସିବ ନୀରବିତ ମୁହୂର୍ତ୍ତରେ ଯମୁନା ପୁଳିନେ, ନ ଆସି ରହିବ ନାହିଁ କିଏ ପରା ରାଣ ଦିଏ। ସେ ଆସି ଛୁଇଁ ଯିବ ବଇଁଶୀର ମୋହନ ସୁରରେ। ରାଧା ନୁହେଁ, ନୁହେଁ ଚନ୍ଦ୍ରାବଳୀ, ନୁହେଁ ନଟୀ, ନୁହେଁ ମୁଁ ଇନ୍ଦ୍ରାଣୀ। ମୁଁ ଏକ ନିର୍ଜନ ନିଶା, ଅସୀମ ଶୂନ୍ୟତା, ନୀଳ ନଭେ ଭଲ ପାଏ ରଚେତା କବିତା। ସେ ଆସିବ, ସେ ଆସିବ ନିଶ୍ଚୟ ଦିନେ ନୀଳ ନିଶୀଥରେ। ତାପତ୍ର ଆସିଛି ଆଜି ଶିଶିରର ବିନ୍ଦୁ ହୋଇ ପଦ୍ମପତ୍ର ପରେ। ମୁକ୍ତା ହୋଇ ଦେଖାଦେବ ଶାମୁକା ଖୋଳପା ଛାଡ଼ି ତା ସୀମ ଭଲ ପାଇବାରେ। ସେଇ ସ୍ୱର ପ୍ରତୀକ୍ଷାରେ ଜୀବନର ଶେଷ ବେଳେ ଏ ବୈଦେହୀ ନୀତି ନୀତି ଝୁରେ। ପୃଥିବୀରେ ପ୍ରେମ ସବୁ ଏଇମିତି ପ୍ରତୀକ୍ଷାରେ ଜରେ। ଆସିବ କି ନାହିଁ ତମେ କହିଦିଅ ପ୍ରିୟ ବନ୍ଧୁ ମୋର। ଜୀବନର ଗୋଧୂଳିରେ ସ୍ୱପ୍ନ ସବୁ ରଙ୍ଗ ଛାଡ଼ି ଯିବା ପରେ ସଞ୍ଜୀବନୀ ମନ୍ତ୍ର ହୋଇ ଆସିଅଛ ମୃତ ଶରୀରରେ। ବୈଦେହୀର ଦେହ ନାହିଁ, ଆତ୍ମାରେ ଅନ୍ୱେଷା, ଅଗ୍ନି ପରୀକ୍ଷା ନେଇଛ ତଥାପି ତ ସରିନାହିଁ। ପାତାଳ ଗମନ ଆଉ ବାକି ଅଛି, କହିଦିଅ କେତେ ଦିନ ଆଉ ମୋ ପ୍ରତୀକ୍ଷା। ପିଙ୍ଗଳାର ରାତ୍ରି ସରେ, ଆସେ ନାହିଁ ଆତ୍ମାରେ ସେ ଧନୀ ସୌଦାଗର। ମୋହମୁକ୍ତି ଘଟେ ନାହିଁ ଇଏ ବନ୍ଧୁ କି ନୀଳ ନିର୍ବାଣ। କେତେ ଦୂର ସେ ସମୁଦ୍ର, କେତେ ଦୂର ନୀଳ ନିରଞ୍ଜନା। ଗୌତମ ତ ଆସିଯିବ ଦିନେ ନିଶ୍ଚୟ, ସରିଯିବ ଗୋପାର ପ୍ରତୀକ୍ଷା। Please subscribe my channel.